ଜୀବନ ମାଗିବି। କହ କହ। ଦେଖିଲ ଭାଇମାନେ, କେତେ କଷ୍ଟରେ ଇଏ ମାନିଲା।
ଭାଇମାନେ, ବହୁ କଷ୍ଟରେ କାଳୀ ବାବା ଡାହାଣୀକୁ ଧରିଲେ। ଜୟ ଜୟ କାଳୀ ବାବାଙ୍କର।
ଆଉ ଶୁଣେ, ତୁ କୋଉ ଗାଁରୁ ଆସିଥିଲୁ କି କୋଉ ମଶାଣିରୁ ଆସିଥିଲୁ କି କୋଉ ବର ଗଛରୁ ଆସିଥିଲୁ କି ତେନ୍ତୁଳି ଗଛ? ପଳେଇ ଯା, ସେଇଠି ରହିଯା।
ନା ନା, ମୁଁ ଯିବିନି, ମୁଁ ଯିବିନି ଭାଇ, ମୁଁ ଯିବିନି।
ପଳା ପଳା, ମୋ ମୁଣ୍ଡ ଗରମ କରା, ପଳା।
ନା, ମୁଁ ଯିବିନି, ମୁଁ ଯିବିନି।
ଯିବୁନି କଣ କରିବୁ?
ମୁଁ ଏଇଠି ରହିବି।
ଏଠି ରହିପାରିବୁ?
ନା, ମୁଁ କାହାକୁ କିଛି କହିବିନି।
ଏ ଗାଁରୁ ବିଦା। ପଳା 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 ପଳା।
ମୁଁ କାହାକୁ କିଛି କହିବିନି, କାହାକୁ କିଛି କ୍ଷତି କରିବିନି।
ପଳେଇ ଯା ଜଲ୍ଦି।
ନା ନା, ମୁଁ ଯିବିନି।
ଆଚ୍ଛା, ପରା କହୁଛି।
ମୁଁ ଯିବିନି କହୁଛି। ଯିବିନି।
କାଳୀ ବାବାକୁ ବେ ବା କହୁଛୁ, ଆରମ୍ଭ କରିବି।
ଯିବିନି।
ଓମ୍ ଚଣ୍ଡୀ ଚାମୁଣ୍ଡା।
ମହାରାଜ, ଏମିତି ଯିବନି, ଆକୁ ମଣିଷ ମୂତ୍ର ପିଇବାକୁ ପଡିବ। ମଣିଷ ମୂତ୍ର ବ୍ୟବସ୍ଥା କରାଯାଉ।
କଣ?
ମୁଁ ଗୋଟେ ମଣିଷ, ରକ୍ତ ମାଂସର ମଣିଷ, ମୋ ଦେହ ଅତ୍ୟାଚାର କରନି, ମୋ ପ୍ରତି ଅନ୍ୟାୟ କରନି।
ଏବେ ତୁ ମଣିଷ ମୂତ୍ର ପିଇକିରି ଯିବୁ।
ମୁଁ ଯିବିନି।
କହ, ତୋ ଗର୍ଭରେ ବଢୁଥିବା ସେ ସନ୍ତାନଟା କାହାର? କହିଦେଇ ପା। କହ, ନହେଲେ ବହୁତ ବାଡ଼େଇବି। ହଁ ବେ, ତୋ ଗର୍ଭରେ ବଢୁଥିବା ସେ ସନ୍ତାନଟା କାହାର?
କହ, ତୋ ଗର୍ଭରେ ବଢୁଥିବା ସନ୍ତାନଟା କାହାର? ବାବା, କହ, ତୋ ଗର୍ଭରେ ବଢୁଥିବା ସନ୍ତାନଟା କାହାର?
କହିଦେ। ଓଠ, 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 ଓଠ। ତୋ ଗର୍ଭରେ ବଢୁଥିବା ସେ ସନ୍ତାନଟି କାହାର? ଭଲରେ କହୁଛି, କହିଦେ। ତୋ ଗର୍ଭରେ ବଢୁଥିବା ସେ ସନ୍ତାନଟା କାହାର?
ମୋ ଗର୍ଭରେ ବଢୁଥିବା ସନ୍ତାନ ଗୋଟେ ଜାରଜ ସନ୍ତାନ।
ଯଦି ଆପଣମାନଙ୍କୁ ଯାତ୍ରା ଧଉଳିର ସବୁ ଅଙ୍କ ଭୁଲିଗଲା ନାଟକର ଏହି ଭାଇରାଲ ସିନ୍ଟି ପସନ୍ଦ ଆସିଥାଏ, ତେବେ ଆମ ଯାତ୍ରା ଅଫିସ୍ HD YouTube ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିକି ଧନ୍ୟବାଦ।